ବ୍ଲକ ବଳରାମ ପ୍ରସାଦ ପଞ୍ଚାୟତ ଅମାନ୍ତପୁର ଗ୍ରାମରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। RWSS ପକ୍ଷରୁ ଗ୍ରାମକୁ ପାନୀୟ ଜଳ ଯୋଗାଣ ହୋଇଥିଲେ ମଧ୍ୟ ଲୋକମାନେ ପାଣି ଟୋପାଏ ପାଇପାରୁନାହାନ୍ତି। ଗ୍ରାମର ଅନେକ ସାହିକୁ ପାଇପ୍ ସଂଯୋଗ ହୋଇପାରୁନଥିବାରୁ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅମାନ୍ତପୁର ଗ୍ରାମବାସୀ। ସ୍ଥାନୀୟ ନାଲକୋ ପକ୍ଷରୁ ପାନୀୟ ଜଳ ଯୋଗାଣ ହୋଇ ଆସୁଥିଲା, କିନ୍ତୁ ଏହା 2 ଦିନ ହେବ ବନ୍ଦ ରହିଛି। ଫଳରେ ଗ୍ରାମର ମହିଳାମାନେ ନାଲକୋ ପ୍ରଶାସନିକ କାର୍ଯ୍ୟାଳୟ ଆଗରେ ଗରା ମାଠିଆ ଧରି ଧାରଣାରେ ବସିଥିଲେ। ମହିଳାମାନେ ଦୀର୍ଘ ସମୟ ଧରି ହୋ ହାଲା କରିବା ପରେ ନାଲକୋ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲା। ବହୁତ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ ମହିଳାମାନେ। ଏହି ଆନ୍ଦୋଳନ ସମୟରେ ଗ୍ରାମର ସମସ୍ତ ମହିଳାଙ୍କ ସମେତ ଗାଁ ସଭାପତି ନରେଶ ସାହୁ, ସମ୍ପାଦକ ପ୍ରହ୍ଲାଦ ସାହୁ, କନ୍ଦର୍ପ ବେହେରା, ଉମାନାଥ ପଲେଇ ରାଉତ, ଅକ୍ଷୟ ଗାଣ, ବୀଣାପାଣି ସାହୁ, ସୁବର୍ଣ୍ଣ ରାଉତ ପ୍ରମୁଖ ଆନ୍ଦୋଳନରେ ଉପସ୍ଥିତ ଥିଲେ। ଅମାନ୍ତପୁରରେ ପାନୀୟ ଜଳର ଉତ୍କଟ ସମସ୍ୟା ନେଇ ସ୍ଥାନୀୟ ବଳରାମ ପ୍ରସାଦ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବାରୁ କହିଥିଲେ କି ପାଣି ସମସ୍ୟା ନେଇ ମୋର ପାଖରେ କିଛି ଖବର ନାହିଁ କି ମୋତେ ପାଣି ସମସ୍ୟା ନେଇ ଲିଖିତ ଭାବେ ଜଣାଇ ନାହାନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଏଇ ପାଣି ପାଇଁ ଅସୁବିଧା ହେଲୁନି ଆଉ।
ପାଣି ପାଇଁ ଆସିଥିଲୁ।
କ'ଣ କହିଲେ?
ସାର୍ କହିଲେ ଆପଣଙ୍କ ଗାଁ ଯାକ ତ ପାଣି, ସରପଞ୍ଚ ଆମକୁ କହିଲେ ଫୋନରେ ଗାଁ ଯାକ ପାଣି ଅଛି, ଆଉ ଆପଣଙ୍କ ୱାଟର ଯିଏ ଗାଁରେ ନେଇଛି ସେ ଫୋନ୍ କଲା ପାଣି ବନ୍ଦ କର, ଆମର ମାତପୁରରେ ପାଣି ସଫିସିଏଣ୍ଟ ଚାଲୁଛି, ଆମେ ସେଥିପାଇଁ ପାଣି ବନ୍ଦ କରିଦେଲୁ। ଆଉ ମ୍ୟାଡ଼ାମ୍ ମାନେ କ'ଣ ପାଇଁ ଏଠିକି ଆସିକି ଘେରାଉ କରୁଛନ୍ତି କରୋନା ଟାଇମ୍ରେ? ତମକୁ କିଏ ଏଠିକି ଅନୁମତି ଦେଲା କରୋନା ଟାଇମ୍ରେ ଆସିଛ ପାଣି ପାଇଁ?
ମହାପାତ୍ର।
କାହା ପାଖକୁ ଯାଇଥିଲେ?
ଆମେ ସୁନୀଲ ମହାପାତ୍ର ଏଠିକି ଯାଇଥିଲୁ।
ଆଗରୁ କୌଣସି ସୂଚନା ଦେଇଥିଲେ କି ନାଲକୋକୁ?
ହଁ।
ହଁ, ଆଗରୁ ତ ଆସୁ ଆମେ।
ଦେଇଥିଲେ?
ଆଜ୍ଞା।
ଆପଣ ପାଣିର କ'ଣ ଅସୁବିଧା ଅଛି? ପାଣିର
ପାଣିର ଅସୁବିଧା।
ଆମ ଗାଁରେ ଭଲ ପାଣି ନାହିଁ, ଆମକୁ ଗୁଳିଆ ପାଣି ଦେଲା, ଆମର ରୋଗ ବେମାର ହେଲା, ଆମେ ଆସିଥିଲୁ ନାଲକୋ ପାଣି ଖାଇବୁ।
ଏ ବିଷୟରେ ସରପଞ୍ଚକୁ ଜଣେଇଥିଲେ କି?
ନାଇଁ, ସରପଞ୍ଚ ତ କିଛି ବୁଝୁନି। ସରପଞ୍ଚ କ'ଣ?
ସରପଞ୍ଚ କ'ଣ ବୁଝୁଛି? ସରପଞ୍ଚ ତ ଉଲ୍ଟା କହିଲା ପାଣି ତମ ଗାଁରେ ମାତପୁରରେ ସଫିସିଏଣ୍ଟ ପାଣି ଆସୁଛି।
ଅନୁଗୁଳ ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଅଭିୟାନ ସମାଚାର।